ଗୁରୁବାର ସଂସଦରେ ଉପସ୍ଥାପନ ହେଲା ଅନ୍ତରୀଣ ବଜେଟ୍। ତେବେ ଏହି ବଜେଟରେ ନାଖୁସ ସେୟାର ମାର୍କେଟ। ନିବେଶକ ହରାଇଛନ୍ତି 35,000 କୋଟି ଟଙ୍କା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅନ୍ତରୀଣ ବଜେଟ୍ ଘୋଷଣାରେ ସେୟାର ବଜାରରେ ସେତେଟା ଖୁସି ପରିଲକ୍ଷିତ ହୋଇନାହିଁ। ସେନ୍ସେକ୍ସର 21 ଓ ନିଫ୍ଟିର 31 ସେୟାରରେ ହ୍ରାସ ଘଟିଛି। ବିଏସ୍ଇ ଲିଷ୍ଟେଡ୍ କମ୍ପାନୀମାନଙ୍କ ମାର୍କେଟ କ୍ୟାପ୍ ପାଖାପାଖି 35,000 କୋଟି ଟଙ୍କା କମିଯାଇଛି। ଫଳରେ ନିବେଶକ ବିପୁଳ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଗୁରୁବାର ସେନ୍ସେକ୍ସ 106.81 ପଏଣ୍ଟ ଅର୍ଥାତ୍ 0.15% ହ୍ରାସ ସହିତ 71,645.30 ଓ ନିଫ୍ଟି 28.25 ଅର୍ଥାତ୍ 0.13% ହ୍ରାସ ହୋଇ 21,697.45ରେ ବନ୍ଦ ହୋଇଛି। ନିଫ୍ଟି ମେଟାଲ, ମିଡିଆ, ପିଏସ୍ୟୁ, ବ୍ୟାଙ୍କ ଓ ରିଆଲିଟିକୁ ଛାଡ଼ିଦେଲେ ବାକି ସବୁ ସେକ୍ଟର ଇଣ୍ଡେକ୍ସ କମଜୋର ରହିଛି। ନିଫ୍ଟି ବ୍ୟାଙ୍କ 0.16% ହ୍ରାସ ସହ ବନ୍ଦ ହୋଇଛି। ଅର୍ଥମନ୍ତ୍ରୀ ତାଙ୍କ ବଜେଟ୍ ଅଭିଭାଷଣରେ କ୍ୟାପିଟାଲ ଏକ୍ସପେଣ୍ଡିଚରରେ 11% ବୃଦ୍ଧିର ଘୋଷଣା କରିଛନ୍ତି। ହେଲେ ଏହା ମାର୍କେଟକୁ ସୁହାଇ ନାହିଁ। ଏଥିରେ ଆମେରିକୀୟ ଫେଡ୍ରୁ ମିଳିଥିବା ସଂକେତରେ ମାର୍ଚ୍ଚ ମାସରେ ଦର ହ୍ରାସର ସମ୍ଭାବନା ହିଁ ନାହିଁ। ଏହାଛଡ଼ା ବିଭିନ୍ନ ବ୍ୟାଙ୍କ, ଏଫ୍ଏମ୍ସିଜି ଏବଂ ଅଟୋକୁ ଛାଡ଼ିଦେଲେ ସେୟାର ମାର୍କେଟର ବାକି ସେକ୍ଟରକୁ ସପୋର୍ଟ ମଧ୍ୟ ମିଳିନାହିଁ। ଫଳରେ ମାର୍କେଟରେ ହ୍ରାସ ଦେଖାଦେଇଥିବା ବେଳେ ନିବେଶକ ପୁଞ୍ଜି ହରାଇଛନ୍ତି। 31 ଜାନୁଆରୀ 2024ରେ ବିଏସ୍ଇ ଲିଷ୍ଟେଡ୍ ସମସ୍ତ ସେୟାରର ମୋଟ ମାର୍କେଟ କ୍ୟାପିଟାଲ 379.78 ଲକ୍ଷ କୋଟି ଟଙ୍କା ଥିଲା। ତେବେ 1 ଫେବୃଆରୀରେ 379.43 ଲକ୍ଷ କୋଟି ଟଙ୍କାକୁ ଖସି ଆସିଛି। ଫଳରେ ନିବେଶକଙ୍କୁ ସିଧାସଳଖ 35,000 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।